ଭୟଙ୍କର ବିସ୍ଫୋରଣରେ ଥରିଲା ଦିଲ୍ଲୀ। ଦିଲ୍ଲୀ ବିସ୍ଫୋରଣର ଠିକ୍ ପୂର୍ବରୁ ଘଟିଥିଲା କ'ଣ? ସାମ୍ନାକୁ ଆସିଲା ବ୍ଲାଷ୍ଟ ପୂର୍ବର ସିସିଟିଭି ଫୁଟେଜ, ଯେଉଁଥିରେ ନଜର ଆସିଛି ଦିଲ୍ଲୀ ବିସ୍ଫୋରଣ ଘଟଣା ସନ୍ଦିଗ୍ଧ ଯୁବକ ଉମର। i20 କାରରେ ବସିଥିବା ବେଳେ ସନ୍ଦିଗ୍ଧ ଯୁବକର ଫଟୋ ସାମ୍ନାକୁ ଆସିଛି। ସନ୍ଦିଗ୍ଧ ଯୁବକ ନୀଳ ଓ କଳା ରଙ୍ଗର ଟି ସାର୍ଟ ପିନ୍ଧିଥିବା ସିସିଟିଭିରେ ଦେଖାଯାଉଛି। ବିସ୍ଫୋରଣର 3 ଘଣ୍ଟା ପୂର୍ବରୁ ଲାଲକିଲ୍ଲା ନିକଟରେ ପାର୍କିଂ ହୋଇଥିଲା ସମ୍ପୃକ୍ତ କାର୍। ଲାଲକିଲ୍ଲା ପାର୍କିଂରେ 3 ଘଣ୍ଟା ଧରି ଥୁଆ ହୋଇଥିଲା ବିସ୍ଫୋରଣରେ ବ୍ୟବହୃତ ହୋଇଥିବା କାର୍। ଗତକାଲି ଅପରାହ୍ନ 3ଟା 19ରେ କିଲର i20 ପ୍ରବେଶ କରିବା ସହିତ ସନ୍ଧ୍ୟା 6ଟା 48 ପର୍ଯ୍ୟନ୍ତ ସେଠାରେ ଛିଡ଼ା ହୋଇଥିଲା। ପରେ ସେଠାରୁ ଧୀର ଗତିରେ ବାହାରି ଆସି ରେଡ୍ ଲାଇଟ୍ ନିକଟରେ ପହଞ୍ଚିଥିଲା। ଏହାପରେ ସନ୍ଧ୍ୟା 6ଟା 52 ମିନିଟ୍ରେ ଲାଲକିଲ୍ଲା ନିକଟରେ ଘଟିଥିଲା ବିସ୍ଫୋରଣ। ପାର୍କିଂରେ ପ୍ରବେଶ କରିବା ବେଳେ ଉମର କାରର ୱିଣ୍ଡୋରେ ହାତ ରଖିଥିବା ଦେଖିବାକୁ ମିଳିଛି। ଅନ୍ୟ ଏକ ସିସିଟିଭି ଫୁଟେଜରେ ସେହି କାରଟି ଦିଲ୍ଲୀର ଜନଗହଳି ଅଞ୍ଚଳରେ ମଧ୍ୟ ଥିବା ଦେଖିବାକୁ ମିଳିଛି। ଆପଣ ସେ ଚିତ୍ର ଦେଖିପାରୁଥିବେ, କେଉଁଭଳି ଭାବରେ ସେ ହାତ ରଖିଛି ଏବଂ ତାର ଚିତ୍ର ସ୍ପଷ୍ଟ ଦେଖାଯାଉଛି ସିସିଟିଭି ଫୁଟେଜରେ। ଦିଲ୍ଲୀ ବିସ୍ଫୋରଣର ଠିକ୍ ପୂର୍ବରୁ କ'ଣ ଘଟିଥିଲା ସାମ୍ନାକୁ ଆସିଲା ବ୍ଲାଷ୍ଟ ପୂର୍ବର ସିସିଟିଭି ଫୁଟେଜ, ଯେଉଁଥିରେ ନଜର ଆସିଛି ଦିଲ୍ଲୀ ବିସ୍ଫୋରଣ ଘଟଣାର ସନ୍ଦିଗ୍ଧ ଯୁବକ ଉମର। i20 କାରରେ ବସିଥିବା ବେଳେ ସନ୍ଦିଗ୍ଧ ଯୁବକର ଫଟୋ ସାମ୍ନାକୁ ଆସିଛି। ସନ୍ଦିଗ୍ଧ ଯୁବକ ନୀଳ ଏବଂ କଳା ରଙ୍ଗର ଟି ସାର୍ଟ ପିନ୍ଧିଥିବା ସିସିଟିଭିରେ ଦେଖିବାକୁ ମିଳୁଛି। ବିସ୍ଫୋରଣର 3 ଘଣ୍ଟା ପୂର୍ବରୁ ଲାଲକିଲ୍ଲା ନିକଟରେ ପାର୍କିଂ ହୋଇଥିଲା ସମ୍ପୃକ୍ତ i20 କାରଟି। ଲାଲକିଲ୍ଲା ପାର୍କିଂରେ 3 ଘଣ୍ଟା ଧରି ଥୁଆ ହୋଇଥିଲା ବିସ୍ଫୋରଣରେ ବ୍ୟବହୃତ ହୋଇଥିବା କାର୍। ଗତକାଲି ଅପରାହ୍ନ 3ଟା 19ରେ କିଲର i20 ପ୍ରବେଶ କରିବା ସହିତ ସନ୍ଧ୍ୟା 6ଟା 48 ପର୍ଯ୍ୟନ୍ତ ସେହି ପାର୍କିଂରେ ହିଁ ଛିଡ଼ା ହୋଇଥିଲା। ପରେ ସେଠାରୁ ଧୀର ଗତିରେ ବାହାରି ଆସି ରେଡ୍ ଲାଇଟ୍ ନିକଟରେ ପହଞ୍ଚିଥିଲା। ଏହାପରେ ସନ୍ଧ୍ୟା 6ଟା 52 ମିନିଟ୍ରେ ଲାଲକିଲ୍ଲା ନିକଟରେ ଘଟିଥିଲା ବିସ୍ଫୋରଣ। ପାର୍କିଂରେ ପ୍ରବେଶ କରିବା ବେଳେ ଉମର କାରର ୱିଣ୍ଡୋରେ ହାତ ରଖିଥିବା ଦେଖିବାକୁ ମିଳିଛି। ଅନ୍ୟ ଏକ ସିସିଟିଭି ଫୁଟେଜରେ ସେହି କାରଟି ଦିଲ୍ଲୀର ଜନଗହଳି ଅଞ୍ଚଳରେ ମଧ୍ୟ ଥିବାର ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ପ୍ରଭାସ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଦିଲ୍ଲୀ ବିସ୍ଫୋରଣ ପୂର୍ବରୁ କ'ଣ ଘଟିଥିଲା ସେ ବାବଦରେ କିଛି ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସୁଛି। ଉମର କଥା କୁହାଯାଉଛି, ଯିଏକି ତାର ଚିତ୍ର ମଧ୍ୟ ସିସିଟିଭିରୁ ଦେଖିବାକୁ ମିଳୁଛି, ସନ୍ଦିଗ୍ଧ ଯୁବକ ବୋଲି କୁହାଯାଉଛି। ତେବେ ଇଏ ଅନେକ ଘଣ୍ଟା ଧରି ପାର୍କିଂରେ କାରକୁ ରଖିଥିଲା, ତା ପରବର୍ତ୍ତୀ ସମୟରେ ଧୀର ଗତିରେ କାର ବାହାରିଥିଲା ଏବଂ ଯାହା କୁହାଯାଉଛି 6ଟା 52ରେ ଘଟିଥିଲା ବିସ୍ଫୋରଣ। ଏ ସନ୍ଦିଗ୍ଧ କାର କଥା କୁହାଯାଉଛି, ଏ ଯୁବକମାନଙ୍କ କଥା କୁହାଯାଉଛି, ତେବେ ୟା ପଛର କାରଣ କ'ଣ ହେଇଥାଇପାରେ?
ଆପଣ ଦେଖନ୍ତୁ, ଯୋଉ ଇନସିଡେଣ୍ଟ ହେଲା କାଲି ରେଡ ଫୋର୍ଟରେ ମେଟ୍ରୋ ଷ୍ଟେସନ ଗେଟ୍ ନମ୍ବର 1ରେ ଯୋଉଟା ହେଲା, ଯୋଉଥିରେ କି ପ୍ରାୟ 10 ଜଣ ଆମର ଶହୀଦ ହେଲେ ଆଉ ପ୍ରାୟ 25 ଜଣ ଇଞ୍ଜୋର୍ଡ ହେଇଥିଲେ। ସେ ଏକ୍ସପ୍ଲୋସିଭ ଯାହା ଜଣା ପଡୁଛି, ଯୋଉଟା ଫରିଦାବାଦରୁ ସେଟା ରିକଭରି ହେଇଥିଲା, ପ୍ରାୟ 3000 କେଜି, 3000 କିଲୋ ଆବାଉଟ ଏକ୍ସପ୍ଲୋସିଭ ରିକଭରି ହେଇଥିଲା। ତା ସାଙ୍ଗରେ ଆର୍ମସ ଆମ୍ୟୁନିସନ ମଧ୍ୟ ରିକଭରି ହେଇଥିଲା। ଦୁଇ ଜଣ ଡକ୍ଟର, ଡକ୍ଟର ଅଦିଲ ଆଉ ଡକ୍ଟର ମୁଜମ୍ମଦ, ଏ ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରାଯାଇଛି, ଯାହାଙ୍କ ପାଖରୁ 12ଟା ସୁଟକେସ୍ ଭିତରେ ସେମାନେ ଆମୋନିୟମ ନାଇଟ୍ରେଟ୍ ଆଉ ଅଦର ଏକ୍ସପ୍ଲୋସିଭ ରଖିଥିଲେ। ତାପରେ ସୁଇଚେସ୍ ମଧ୍ୟ ଥିଲା। ତେଣୁ ମତେ ଯାହା ଲାଗୁଛି, ସେମାନେ because they were in touch with their handlers in Pakistan and Kashmir.
ଆପଣ ସେମାନଙ୍କର ଲିଙ୍କ ଏ ଘଟଣା ସହିତ କେମିତି ଦେଖୁଛନ୍ତି?
100% they are in link because they were following Zakir Musa, who was later on killed in Srinagar. But ସେମାନେ ଆକ୍ଚୁଆଲି ପାକିସ୍ତାନ ହ୍ୟାଣ୍ଡଲର ସାଙ୍ଗରେ କଣ୍ଟ୍ରାକ୍ଟରେ ଥିଲେ। ଆଉ ଡେଫିନେଟ ତାପରେ ଦେଖନ୍ତୁ, ଫରିଦାବାଦରୁ ଆମର ଯୋଉଠି ରେଡ ଫୋର୍ଟରେ ଯୋଉଠି ବ୍ଲାଷ୍ଟ ହେଲା, ତାର ଡିଷ୍ଟାନ୍ସ ମାତ୍ର 25 କିଲୋମିଟର। ଆଉ ଏମାନଙ୍କର ପ୍ଲାନିଂ ଆଗରୁ ଥିଲା କି ଦିଲ୍ଲୀ ଏନସିଆର ରେ ସେମାନେ ବିସ୍ଫୋରଣ କରିବେ। ଆଉ ଯୋଉ କାର ହେଇଥିଲା, ଆପଣ କାର ଦେଖନ୍ତୁ, ତାରିଖ ଯୋଉ ପୁଲୱାମାର ତାରିଖ, ତାର car, he is connected to Al Qaeda also. ଏଥିରେ ଅଲକାଇଦା ବି କନେକ୍ଟ ଅଛି, ଏଥିରେ ଜୈଶ ମହମ୍ମଦ ବି କନେକ୍ଟ ଅଛି। ଏଥିରେ ଆପଣ ଦେଖନ୍ତୁ, ପାକିସ୍ତାନର ଅନସାର ଗଜୱତ ଉଲ ହିନ୍ଦ, ଏମାନେ ବି କଣ୍ଟାକ୍ଟରେ ଅଛନ୍ତି। ତେଣୁ ଏଇଟା ଗୋଟେ କମ୍ପ୍ଲିଟଲି ଆଇଏସ୍ଆଇ ର ପ୍ଲାନିଂ। ସେମାନେ ତାକୁ ଆଗରୁ ପ୍ଲାନିଂ କରିଛନ୍ତି, ରେକି କରିଛନ୍ତି, ୱିପନ, ଏକ୍ସପ୍ଲୋସିଭ, କାରରେ ସେମାନେ ଏକ୍ସପ୍ଲୋସିଭ ରଖିକିରି ତା ଦେହରେ ସୁଇଚ ରଖିଛନ୍ତି, ଯୋଉ ସୁଇଚ ଟାକୁ କି ବାହାରୁ ସେଟାକୁ ଏକ୍ସପ୍ଲୋସିଭ ଟାକୁ ସୁଇଚ ଟାକୁ ବ୍ଲାଷ୍ଟ କରି ହବ। ଏଗୁଡାକ ସବୁ ପ୍ଲାନିଂ ହେଇଛି। ଆଉ ଟାଇମ ଦେଖନ୍ତୁ, ଏଇ ଟାଇମରେ କରିଛନ୍ତି ଯୋଉଥିରେ କି ମେଟ୍ରୋ ଷ୍ଟେସନର ବହୁତ ଲୋକ ଓହ୍ଲେଇକିରି ଆସୁଥିବେ ରେଡ ଫୋର୍ଟରେ। ତେଣୁ ସେମାନେ ତାଙ୍କ ଟାର୍ଗେଟ ବେଷ୍ଟ ଚୁଜ୍ କରିଛନ୍ତି ଆଉ ବେଷ୍ଟ ଟାଇମ ବି ଚୁଜ୍ କରିଛନ୍ତି। And I am very very sure ଏଥିରେ ଜୈଶ ମହମ୍ମଦ, ପାକିସ୍ତାନର ଅନସାର ଗଜୱାତ ଉଲ ହିନ୍ଦ, ଏମାନେ ପ୍ଲସ୍
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆମେ ଯଦି ଦେଖିବା ଦିଲ୍ଲୀରେ ଅନେକ ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି, କାହିଁକି ଲାଲକିଲ୍ଲା ପାଖକୁ ସେମାନେ ବାଛିଲେ?
ବିଲକୁଲ ସେମାନେ ଲାଲ ଦେଖ, ଦିଲ୍ଲୀର ଏୟାରପୋର୍ଟ ବି ଅଛି, ଦିଲ୍ଲୀରେ ବସଷ୍ଟାଣ୍ଡ ବି ଅଛି, ଦିଲ୍ଲୀରେ ସରୋଜିନୀ ନଗର ମାର୍କେଟ ବି ଅଛି।
ହଁ ଆଜ୍ଞା।
ରେଡ ଫୋର୍ଟ ଆପଣ ଦେଖନ୍ତୁ, ସେଇଟା ହେଲା ଆମର ପ୍ରଧାନମନ୍ତ୍ରୀ ଏବେ ଆମର ରେଡ ଫୋର୍ଟ ଉପରୁ ଆଡ୍ରେସ କରିଥିଲେ ନେସନକୁ। ରେଡ ଫୋର୍ଟ ଆମର ବହୁତ ବଡ ଜାଗା, ଦର୍ଶନୀୟ ସ୍ଥାନ ଆମ ଦେଶର। ତେଣୁ ରେଡ ଫୋର୍ଟରେ ଇନସିଡେଣ୍ଟ ହେଲେ ଅଲ୍ ଓଭର ୱାର୍ଲଡ ଇନଫର୍ମେସନ ବ୍ୟାପିଯିବ କି ଭାରତରେ ଆତଙ୍କବାଦୀ ଆଉ ତାଙ୍କର ସ୍ଲିପର ସେଲ୍ସ ବହୁତ ଅଛନ୍ତି।
ହୁଁ ହୁଁ
So they have done it nicely. ବିଲକୁଲ ତାଙ୍କର ଟାର୍ଗେଟ ସେମାନେ ବେଷ୍ଟ ଚୁଜ୍ କରିଛନ୍ତି ଆଉ ସେମାନେ ସକ୍ସେସଫୁଲ ଏଥିରେ ହେଲେ। ଆଉ ଆକ୍ଚୁଆଲି ଯେତେବେଳେ ଆମର ଏତେ ଫରିଦାବାଦରେ
ତେବେ ସେଇ ସ୍ଥାନରେ ଯଦି ବିସ୍ଫୋରଣ ହୁଏ ଅଧିକ ଲାଇମଲାଇଟକୁ ଆସିପାରିବ ଏ ଘଟଣା ବୋଲି ଏହା ମଧ୍ୟ ଚିନ୍ତାଧାରା ରହିଥାଇପାରେ କି?
ବିଲକୁଲ ଆପଣ ଦେଖନ୍ତୁ, ଏଇ ଯାହା ବର୍ତ୍ତମାନ ଜଣା ପଡିଲା, ଦୁଇ ଜଣ ଡକ୍ଟର ମାନେ ସେମାନେ ଦେଖନ୍ତୁ ହ୍ୟାଣ୍ଡଲର୍ସକୁ, ସେମାନେ ତାଙ୍କର ସ୍ଲିପର ସେଲ୍ସକୁ କୋଉ କୋଉ ମାନଙ୍କୁ ରଖିଛନ୍ତି, ମାନେ ୟଙ୍ଗଷ୍ଟର୍ସକୁ, ୟଙ୍ଗଷ୍ଟର୍ସ ହେଲେ ଯୋଉମାନେ କି କାମ କରିବେ, ଫିଲ୍ଡରେ କାମ କରିବେ, ପ୍ଲାନିଂ ଯୋଉଗୁଡାକ ସେମାନେ ଡକ୍ଟର୍ସ ମାନେ ଅଛନ୍ତି, ମାନେ ଦେ ଆର୍ ଏଜୁକେଟେଡ ପର୍ସନ୍ସ, ଯାହା ଉପରେ ଆପଣ ଡାଉଟ କରିପାରିବେନି।
ଆଜ୍ଞା।
ତେଣୁ ଜୈଶ ମହମ୍ମଦ, ଅନସାର ଗଜୱତୁଲ ହିନ୍ଦ ଏଇ ଟାଇପର ଲୋକଙ୍କୁ ଚୁଜ୍ କରୁଛି, ଯୋଉମାନେ କି ଯାହା ଉପରେ ଆମର ସିକ୍ୟୁରିଟି ଡିପାର୍ଟମେଣ୍ଟର କୌଣସି ଇଏ ଆସିବନି, କୌଣସି ଡାଉଟ ଆସିବନି।
ହୁଁ ହୁଁ
ଆଉ ସେମାନେ ବଡ ଆରାମସେ ତାଙ୍କର ହ୍ୟାଣ୍ଡଲର ମାନଙ୍କୁ, ତାଙ୍କର ସ୍ଲିପର ସେଲ୍ ମାନଙ୍କୁ, ତାଙ୍କର ୟଙ୍ଗଷ୍ଟର ମାନଙ୍କୁ ସେମାନେ ଫିଲ୍ଡରେ କାମ କରୁଛନ୍ତି, ମାନେ ସକ୍ସେସଫୁଲ ହଉଛନ୍ତି। ତେଣୁ ଆମର କେବଳ ରେଡ ଫୋର୍ଟ ତାଙ୍କର ନଥିଲା ଟାର୍ଗେଟ।
ସିସିଟିଭିରେ ଯୋଉ ଭିଜୁଆଲ ମଧ୍ୟ ଆମେ ଦେଖୁଛେ, ସନ୍ଦିଗ୍ଧ ଯୁବକ ଯୋଉ କଥା କୁହାଯାଉଛି, ଉମର କଥା, ସେ ବି ଯୁବକ, ମାନେ ସବୁ ଯୁବକ ମାନେ ହିଁ ଟାର୍ଗେଟରେ ପୁରା।
ହଁ, ଆଉ ବିଲକୁଲ ଆପଣ ଦେଖନ୍ତୁ, ମୁଁ କ୍ଲିୟରଲି କହୁଛି, ଆପଣ ଡକ୍ଟର ଆଦିଲ ଆଉ ଡକ୍ଟର ମୁଜମଲକୁ ଆପଣ ଦେଖନ୍ତୁ, ତାଙ୍କ ସେମାନେ ହେଲେ ପ୍ଲାନର, ସେମାନେ ହେଲେ ସବୁ ପ୍ଲାନିଂ କରୁଥିଲେ ଲୁଚିକିରି ସେମାନେ ଡକ୍ଟର୍ସ ମାନେ କେହି କିନ୍ତୁ ଯୋଉଟା ଫିଲ୍ଡରେ ଯୋଉ କାମ କଲେ, ଆପଣ ଉମରକୁ ଦେଖନ୍ତୁ, ଦେ ଆର୍ ୟଙ୍ଗଷ୍ଟର୍ସ, ବିଲକୁଲ ୟଙ୍ଗ। ସେ ପାକିସ୍ତାନର ଉମର, ଆପଣ କାର ଦେଖନ୍ତୁ, କାର ବିଲଙ୍ଗ ଟୁ ତାରିଖ, ପୁଲୱାମାର ଗାଡି ଯୋଉଟା କି ୟୁଜ ହେଇଥିଲା। ତେଣୁ ଏଗୁଡାକୁ ଆପଣ ଦେଖିବେ କି ଏ ସବୁଥିରେ ଆପଣ ଦେଖିବେ କି ୟଙ୍ଗଷ୍ଟର୍ସ ଅଛନ୍ତି, ଆମର ସ୍ଲିପର ସେଲ୍ସ ଭରି ହେଇକିରି ଅଛନ୍ତି। ଜୈଶ ମହମ୍ମଦର ଆଉ ହରକତୁଲ ଅନସାର, ଲସ୍କର ତୋଇବା, ଜୈଶ ମହମ୍ମଦ, ଏମାନଙ୍କର ହିଜବୁଲ ମୁଜାହିଦ, ଏମାନଙ୍କର ଆପଣ ଦେଖନ୍ତୁ ବର୍ତ୍ତମାନ ସେଠି ଲେଡି ଇଏ ଆମର ବ୍ରିଗେଡ ତିଆରି ହଉଛି ପାକିସ୍ତାନରେ।
ଆଜ୍ଞା।
ମିଲିଟାଣ୍ଟସ ମାନେ ସେମାନେ ବି ପେନିଟ୍ରେଟ କରିପାରନ୍ତି ଆମର କାଶ୍ମୀରକୁ ଆଣ୍ଡ ଅଲ୍ ଓଭର ଇଣ୍ଡିଆ ସେମାନେ ପେନିଟ୍ରେଟ କରିପାରନ୍ତି, ଚାରିଆଡକୁ ଯାଇପାରନ୍ତି। ତେଣୁ ଆମର କେବଳ ରେଡ ଫୋର୍ଟ ଗୋଟିଏ ଟାର୍ଗେଟ ନୁହେଁ, ଆମର ଦିଲ୍ଲୀରେ ବହୁତ ଟାର୍ଗେଟ ଅଛି।
ହୁଁ
ସେମାନେ ଜାଣି ଶୁଣିକିରି ଦିଲ୍ଲୀରେ କରିଛନ୍ତି କି this will have impact all over the world. ସେମାନେ ବିଲକୁଲ ସେଟାକୁ ଜାଣି ଶୁଣିକିରି କରିଛନ୍ତି।
କିନ୍ତୁ ମିଶ୍ର, ଯଦି ଆମେ ଦେଖିବା ଯେ ଯାହା ସୂଚନା ରହୁଛି, ଲାଲକିଲ୍ଲା ନିକଟରେ ପାର୍କିଂ ହୋଇଥିଲା 3 ଘଣ୍ଟା ଧରି କାରଟି।
ବିଲକୁଲ
ଏତେ ସମୟ ପାର୍କିଂ କରିବା ପଛର କାରଣ କଣ ହେଇଥାଇପାରେ? ଉଚିତ ସମୟ ଆଉ ସୁଯୋଗକୁ ଅପେକ୍ଷା ରହିଥିଲା କି?
ଡେଫିନେଟଲି ସେମାନେ ପାର୍କିଂ କରିକିରି ସେ କାରରେ, ଆପଣ ଦେଖନ୍ତୁ, ସେ କାର ଯୋଉ ତାରିଖର କାର ଥିଲା, କାରରେ ସେମାନେ ଏକ୍ସପ୍ଲୋସିଭ ରଖିକିରି ଏକ୍ସପ୍ଲୋସିଭରେ ସେମାନେ ସୁଇଚ ଲଗେଇକି ରଖିଛନ୍ତି, ଯୋଉଟା କି ରିମୋଟ କଣ୍ଟ୍ରୋଲରେ ବାହାରୁ ତାକୁ ସୁଇଚ ଅନ୍, ସୁଇଚ କୁ ଦବେଇଲେ ସେଟା ବ୍ଲାଷ୍ଟ ହେଇଯିବ।
ଆଜ୍ଞା।
ତେଣୁ ସେମାନେ ୱେଟ୍ କରିଛନ୍ତି କେତେବେଳେ ତା ପାଖରେ ବେଶୀ ଗାଡି ଥିବ, ବେଶୀ ଲୋକ ଥିବେ, ବେଶୀ ଲୋକ ଓହ୍ଲେଇକିରି ଆସୁଥିବେ, ତାହେଲେ ତାର ଏକ୍ସପ୍ଲୋସନର ତାର ଏଫେକ୍ଟଟା ବହୁତ ବେଶୀ ହବ। And they were successful in blasting it exactly at 6:52, ଯେତେବେଳେ ମେଟ୍ରୋ ଆସିକି ରହିଲା, ମେଟ୍ରୋ ଷ୍ଟେସନ ଲୋକମାନେ ବାହାରିକିରି ଆସିଲେ ଆଉ ତା ଚାରିପଟରେ ବହୁତ ଗାଡି ଥିଲା ଯୋଉମାନେ କି ମେଟ୍ରୋରୁ ଯୋଉ ଲୋକ ବାହାର କରୁଛନ୍ତି ସେମାନଙ୍କୁ ନବା ପାଇଁ। ତେଣୁ ସେମାନେ ଏକ୍ଜାକ୍ଟ ସେଇ ଟାଇମରେ ସୁଇଚ ଯୋଉ, it was not a pressure switch, it was a remote control switch, ଯୋଉଟାକୁ ଏକ୍ସପ୍ଲୋସିଭ ସାଙ୍ଗରେ ଲଗେଇଛନ୍ତି, ଆମୋନିୟମ ନାଇଟ୍ରେଟ ଏକ୍ସପ୍ଲୋସିଭ ସାଙ୍ଗରେ ଲଗେଇଛନ୍ତି।
ହୁଁ ହୁଁ
କିନ୍ତୁ କୋଉ ଏକ୍ଜାକ୍ଟଲି ଏକ୍ସପ୍ଲୋସିଭ ଥିଲା, ବର୍ତ୍ତମାନ ସେଟା ଏନଏସଜି, ଏନଆଇଏ ମାନେ ସେମାନେ ତଦନ୍ତ କରୁଛନ୍ତି, ସେମାନେ କହିବେ।
ଆଜ୍ଞା।
କିନ୍ତୁ I am very sure ammonium nitrate was used in that car. ଆଉ ଏଥିରେ ଡେଫିନେଟଲି ପାକିସ୍ତାନର ଜୈଶ ମହମ୍ମଦ, ପାକିସ୍ତାନର ଅନସାର ଗଜୱତୁଲ ହିନ୍ଦ, ସେମାନଙ୍କର sleeper cells plus planning of ISI, ଏଇଟା ବିଲକୁଲ ସେମାନେ କରିଛନ୍ତି। ଆଉ it was they were having link with Kashmiri militants and they were having links with their handlers from Pakistan.
ମିଶ୍ର, ଯେତେବେଳେ ଜୈସେ ମହମ୍ମଦ କଥା ସାମନାକୁ ଆସୁଛି, ଅଲକାୟଦା କଥା ସାମନାକୁ ଆସୁଛି, ଆତଙ୍କବାଦୀ ସଂଗଠନର କଥା ଯେତେବେଳେ ସାମନାକୁ ଆସୁଛି, ସେତେବେଳେ ଆପଣ କେମିତି ଏ ଲିଙ୍କଟାକୁ କେମିତି ଦେଖୁଛନ୍ତି? ଅନେକ ଆତଙ୍କବାଦୀ ଲିଙ୍କରେ ଥିବା 4 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ତା ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ କରାଗଲା, କାଲି ହଠାତ୍ ଏ ଘଟଣା ଘଟିବା।
ବିଲକୁଲ। ଆପଣ ଦେଖନ୍ତୁ, କେବଳ ଫରିଦାବାଦରେ ନୁହେଁ, ଗୁରୁଗାଁରେ ମଧ୍ୟ ଧରା ପଡିଛନ୍ତି। ସେ ଆମର ଦିଲ୍ଲୀର ଚାରିପଟରେ ବହୁତ ଲୋକ ଧରା ପଡିଛନ୍ତି, ବହୁତ ଆତତାୟୀ ମିଲିଟାଣ୍ଟ ମାନେ ଧରା ପଡିଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ଏ ଲିଙ୍କ କଣ ରହୁଛି ସେ ବାବଦରେ ଏନ୍ଆଇଏ ତ ତଦନ୍ତ କରୁଛି ବର୍ତ୍ତମାନ ସମୟରେ।
ଆଉ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ।
ସେଟା
ପ୍ରତିରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।